ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଯାଏ ଆମେ ତ ଦେଖିଲେ କି ଜବ୍ କେମିତି ଖୋଜିବେ, ନିଜକୁ ରେଡି କେମିତି କରିବେ, ପ୍ରିପେୟାର କେମିତି କରିବେ, ଜବ୍ ଖୋଜିବା ପୂର୍ବରୁ କେମିତି ରେଡି କରିବେ ଏବଂ ଜବ୍ ଇଣ୍ଟରଭ୍ୟୁ ପାଇଁ କେମିତି ନିଜକୁ ପ୍ରିପେୟାର କରିବେ, ଇଣ୍ଟରଭ୍ୟୁ କେମିତି ଦେବେ, କୋଉ କ୍ୱେଶ୍ଚିନ୍ କେମିତି ଆନ୍ସର ଦେବେ, ସେଗୁଡ଼ା ଆମେ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା, ଯଦି ଆପଣ ଜବ୍ ପାଇଗଲେ ତାପରେ ଆକ୍ଚୁଆଲି ଜବ୍ଟାକୁ କଣ୍ଟିନ୍ୟୁ କେମିତି କରିବେ, ସଷ୍ଟେନେବିଲିଟିଟା କେମିତି ଆପଣଙ୍କର ହବ, ଆପଣ କେମିତି ସବୁଠାରୁ ବେଷ୍ଟ ଏମ୍ପ୍ଲୟି ଭାବରେ ଜବ୍ଟାକୁ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଗୋଟେ ଗାଡ଼ି କିଣିବା ଯେତିକି ଏଫର୍ଟ ଲାଗେ, ମାନେ ଇନ୍ ଟର୍ମସ୍ ଅଫ୍ ମନି, ଗାଡ଼ିଟାକୁ ଚଲେଇବା ଏବଂ ଗାଡ଼ିଟାକୁ ମେଣ୍ଟେନ୍ କରିବାରେ ସେତିକି ଟାଇମ୍ ଆଣ୍ଡ ଏଫର୍ଟ ବି ଲାଗେ। In terms of time and effort actually, not in terms of money but in terms of time and effort. ତ ଠିକ୍ ସେମିତି ଗୋଟେ ଚାକିରିଟା ପାଇବା ପାଇଁ ଆପଣଙ୍କୁ ଯେତିକି ଏଫର୍ଟ ଦେବାକୁ ପଡ଼ିଥିଲା, ଚାକିରିଟା ମେଣ୍ଟେନ୍ କରିବାକୁ ବି ସେମିତି ଟିକେ ପ୍ରଫେସନାଲ ଏଫର୍ଟ ଦେବାକୁ ପଡ଼େ। କ'ଣ ଏଫର୍ଟ ଦେବାକୁ ପଡ଼େ, ଆମେ ଟିକେ ଡିସ୍କସନ୍ କରିଦେବା କ୍ୱିକଲି। ଆପଣ ସବୁବେଳେ ଏନସିଓର କରନ୍ତୁ କି କମ୍ପାନୀ ଭିତରେ ଯେମିତି ସ୍କିଲ୍ଡ, ସେମି ସ୍କିଲ୍ଡ ଆଉ ନନ୍ ସ୍କିଲ୍ଡ ଏମ୍ପ୍ଲୟି ଥାନ୍ତି, ଆପଣ କେମିତି ନିଜକୁ ସବୁବେଳେ ସ୍କିଲ୍ଡ ଏମ୍ପ୍ଲୟି ଭାବରେ ରଖିବେ। ଯଦି ଆପଣ ନିଜକୁ ସ୍କିଲ୍ ଲେବୁଲଟାକୁ ସବୁବେଳେ ଉପରେ ରଖିଲେ ଆଉ କମ୍ପାନୀରେ ଆପଣ ସ୍କିଲ୍ଡ ଏମ୍ପ୍ଲୟି କ୍ୟାଟେଗୋରୀରେ ରହିଲେ, ଯାହାର କି ସ୍କିଲ୍ ପାୱାର ବି ଅଛି, will power ବି ଅଛି। Will power ମାନେ ଇଚ୍ଛା ଶକ୍ତି, ସ୍କିଲ୍ ପାୱାର ମାନେ ଟେକ୍ନିକାଲ ଶକ୍ତି, ମାନେ ଟେକ୍ନିକାଲ ନଲେଜ, କାମ କରିପାରିବାର ନଲେଜ, କାର୍ଯ୍ୟକ୍ଷମତା ଏବଂ ଇଚ୍ଛା ଶକ୍ତି। କାର୍ଯ୍ୟକ୍ଷମତା ଆଉ ଇଚ୍ଛା ଶକ୍ତି ଯଦି ଆପଣଙ୍କର ସବୁବେଳେ ଟପ୍ରେ ଅଛି, ତାହେଲେ ଆପଣ ସ୍କିଲ୍ଡ ଏମ୍ପ୍ଲୟି। ନ ସେମିତି ଯଦି ରଖିବେ ସବୁଠାରୁ ଭଲ। କେମିତି ଜାଣିବେ ନିଜକୁ ସେମିତି କେମିତି ରଖିବେ ଯେ ସବୁବେଳେ କମ୍ପାନୀରେ ୟୁଟିଲାଇଜ ହେଉଥିବା technology, domain, process, operation, services, ଏ ସବୁ ଜିନିଷ ଗୁଡ଼ା ପୁରା ତନଖି ତନଖି ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ଜାଣନ୍ତୁ, ସବୁବେଳେ ନିଜକୁ ଅପଗ୍ରେଡ କରୁଥାନ୍ତୁ। ଇଫେକ୍ଟିଭ ପ୍ରଡକ୍ଟିଭିଟିଟା ବଢ଼ାନ୍ତୁ। ଇଫେକ୍ଟିଭ ପ୍ରଡକ୍ଟିଭିଟିର ଅର୍ଥ ମୁଁ ଯେମିତି ଆଉ ଗୋଟେ ସ୍ଲାଇଡରେ ବି କହୁଥିଲି, ଇଫେକ୍ଟିଭ ପ୍ରଡକ୍ଟିଭିଟି ହେଉଛି ଯଦି 8 ଘଣ୍ଟା ଆପଣ କମ୍ପାନୀ ଭିତରେ ରହୁଛନ୍ତି, ତାହେଲେ ୱର୍ଥ ଅଫ୍ 8 ଆୱାର୍ସ ଯେମିତି ଆପଣଙ୍କର ପ୍ରଡକ୍ଟିଭିଟି ହେଇଥିବା ଉଚିତ। ଅନ୍ ଏ କଣ୍ଟ୍ରାରି, ଆପଣ ଦେଖିଥିବେ କେତେ ଗୁଡ଼ିଏ ଏମ୍ପ୍ଲୟି ଏମିତିଆ ମାନେ ଲେଜି, ଏମିତିଆ ଠକ ଠକ ଏମ୍ପ୍ଲୟି କେତେକ ଥାନ୍ତି, ଯେଉଁମାନେ 9ଟା ବେଳେ ଅଫିସ ଯଦି ଷ୍ଟାର୍ଟ, ସେମାନେ 10:30 ବେଳେ ହଲି ହଲି ଆସିବେ, ବସିବେ, 10 ମିନିଟ୍ ପରେ ଚା ପିଇବାକୁ ପଳେଇବେ, 15 ମିନିଟ୍ ପରେ ସେ ଗଛ ମୂଳରେ ଗପୁଥିବେ ଅନ୍ୟ ଏମ୍ପ୍ଲୟି ମାନଙ୍କ ସହିତ। ସେ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍, ସେ ଅମୁକ ଫିଲ୍ମ, ସେ ମୋଦି, ସେ ନବୀନ ପଟ୍ଟନାୟକ, ସେ ଇଏ ଖାଇଗଲା, ସେ ନେଇଗଲା, ସେ ଅମୁକ, ଏଇସବୁ କଥାବାର୍ତ୍ତା ଚାଲିଥିବ। ଠିକ 12ଟା ବାଜିଲେ ଖାଇବାକୁ ପଳେଇବେ, 2ଟା ବେଳକୁ ହଲି ହଲିକି ଆସିବେ ଖାଇସାରିକିରି, ପୁଣି 2:15, 2:20, 2:30 ବେଳକୁ ଚା ପିଇବାକୁ ପଳେଇବେ, ପୁଣି 3ଟା ବେଳକୁ ଫେରିବେ, 3:30 ବେଳକୁ ଘରକୁ ପଳେଇବେ। ବାସ୍, ଆପଣ ଭାବନ୍ତୁ ଏମିତିଆ ଏମ୍ପ୍ଲୟି ହେବା ଠିକ୍ ଅର୍ ଅଦରୱାଇଜ 9ଟା ବେଳେ ଗୋଟେ ଏମ୍ପ୍ଲୟି ଆସୁଥିବ ଅଫିସକୁ, 9ଟା ବାଜିବାକୁ 10 ମିନିଟ୍ ଥିବ ତା ପୂର୍ବରୁ ପଳେଇ ଆସି ପହଞ୍ଚି ଯାଉଥିବ, ଯେତେବେଳେ କି 9ଟା ବେଳେ ଲଗ୍ଇନ୍ ଟାଇମ୍। ଆଉ 9ଟାରୁ 12ଟା, 9ଟାରୁ 1 ଯାଏ ଆଖି ବନ୍ଦ କରି ଭଲ କରି ଫୋକସ୍ କରି ଡେଡିକେଟେଡଲି କାମ କରୁଥିବ। ପୁଣି ଲଞ୍ଚ ଖାଇବାକୁ ଯାଇକି ପୁଣି ଫେରି ଆସିକିରି ଲଞ୍ଚ ପରେ ପୁଣି ଇନଷ୍ଟାଣ୍ଟଲି ତାର କାମରେ ବସି ଯାଉଥିବ, କୌଣସି ଜିନିଷରେ ନିଜକୁ ଡିଷ୍ଟର୍ବ ନ କରିକି। ଆଉ ଏକ୍ଜାକ୍ଟଲି 6ଟା ବେଳେ ତାର ଅଫିସ କାମ ବନ୍ଦ କରିକି ଯାଉଥିବ। ଏଇକ୍ଷଣା ଭାବନ୍ତୁ ଆପଣ କୋଉ ଭଳିଆ ଏମ୍ପ୍ଲୟିକୁ ପ୍ରିଫର କରିବେ, କେମିତି ହବାକୁ ଚାହିଁବେ, କୋଉ ଭଳିଆ ଏମ୍ପ୍ଲୟିକୁ କମ୍ପାନୀ ସବୁଦିନ ପାଇଁ ରଖିବ ଆଉ କୋଉ ଭଳିଆ ଏମ୍ପ୍ଲୟିକୁ ଖାଲି ମୌକା ଖୋଜିକିରି ବାହାର କରିଦେବ, ଆପଣ ନିଜେ ଜାଣିଛନ୍ତି। ତ ନିଜର ଇଫେକ୍ଟିଭ ପ୍ରଡକ୍ଟିଭିଟିଟାକୁ ବଢ଼ାନ୍ତୁ, ଏନସିଓର କରନ୍ତୁ ଆପଣଙ୍କ ଇଫେକ୍ଟିଭ ପ୍ରଡକ୍ଟିଭିଟି ଯେମିତି ବହୁତ ବେଶୀ ହେଇଥିବ। ୱାର୍ଲଡରେ ବହୁତ ଗୁଡ଼ିଏ country, Japan kind of countries, ବହୁତ ଗୁଡ଼ିଏ କଣ୍ଟ୍ରି ତାଙ୍କର ଇଫେକ୍ଟିଭ ପ୍ରଡକ୍ଟିଭିଟି ବଢ଼େଇ ବଢ଼େଇ ଆଜି ଦୁନିଆରେ ଆଗକୁ ପଳେଇଛନ୍ତି। ସେଇ ଦେଶ ଉପରେ 2ଟା ପରମାଣୁ ବୋମା ପଡ଼ିଲା, ଆଉ ଗୋଟେ ଦେଶ ସେତିକିବେଳେ ସ୍ୱାଧୀନ ହେଲା। ଏ ଦେଶର ଲୋକ ଆଗେଇ ପାରିଲେନି, କିନ୍ତୁ ସେ ପରମାଣୁ ବୋମା ପଡ଼ିଥିବା ଦେଶର ଲୋକ ଜିରୋରୁ ଉଠିକି ଆଜି କୁଆଡ଼େ ପହଞ୍ଚିଗଲେ, ଆଜି ୱାର୍ଲଡର ଥାର୍ଡ ଇକୋନୋମି। କ'ଣ ପାଇଁ ହେଇପାରିଲେ? ମାନେ ମୁଁ ଆଉ ଏତେ ପ୍ରବଚନ ଦେବାକୁ ଚାହୁଁନି, ମୁଁ କେବଳ ଏହା କହିବାକୁ ଚାହୁଁଛି କି ଇଫେକ୍ଟିଭ ପ୍ରଡକ୍ଟିଭିଟିଟା ଆପଣ ଯଦି ବଢ଼େଇବେ ତାହେଲେ ଆପଣଙ୍କ ପାଇଁ ସେଫ୍, ଆପଣ ଜବ୍ରେ ସବୁବେଳେ ସଷ୍ଟେନେବିଲିଟି ମେଣ୍ଟେନ୍ କରିପାରିବେ। ଓକେ, ଆପଣଙ୍କର ଯୋଉ ସବୁଦିନର କାର୍ଯ୍ୟ, ଆପଣଙ୍କର ଯୋଉ ସବୁଦିନର କାମ ଯାହା ଦିଆହେଇଛି, ସବୁଠାରୁ ପ୍ରଥମ ଜିନିଷ ହେଉଛି ରିକ୍ୱାରମେଣ୍ଟଟା ସବୁଠାରୁ ଭଲ ଭାବେ ବୁଝିଯିବା। ଯଦି ଆପଣ ରିକ୍ୱାରମେଣ୍ଟଟାକୁ ଭଲ ଭାବରେ ବୁଝି ଯାଇଛନ୍ତି ତାହେଲେ ଆପଣ ହାଫ୍ ସକ୍ସେସ୍। ରିକ୍ୱାରମେଣ୍ଟଟା ଭଲ ଭାବରେ ବୁଝି ଯାଇଛନ୍ତି ଯଦି, ତାହେଲେ ଦେଖିବେ ଆପଣ ରିକ୍ୱାରମେଣ୍ଟ ଆଦି ଭଲକି ପଢ଼ିବେ, ତାହେଲେ ଦେଖିବେ ଆପଣଙ୍କ ଛୋଟ ମୋଟ କିଛି ଗୋଟେ ଡାଉଟ୍ ଫାଉଟ୍ ରହିଯାଉଥିବ। ସବୁବେଳେ ଏନସିଓର କରନ୍ତୁ ରିକ୍ୱାରମେଣ୍ଟ ବୁଝି ସାରିଲା ପରେ ଆର୍କିଟେକ୍ଟକୁ ହଉ, ଏକ୍ସପର୍ଟ, ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ହଉ, ଡୋମେନ୍ ଏକ୍ସପର୍ଟ ହଉ, କନସଲଟାଣ୍ଟ ହଉ, ତାଙ୍କ ପାଖକୁ ଯାଇକରି ଡିସ୍କସନ୍ କରିନିଅନ୍ତୁ, ତାଙ୍କ ସହିତ ପରାମର୍ଶ କରିନିଅନ୍ତୁ କି ଆପଣ ଯାହା ବୁଝିଛନ୍ତି ରିକ୍ୱାରମେଣ୍ଟ ସେଇଟା ଠିକ୍ ତ, ତାପରେ ଯାଇ କାମ ଷ୍ଟାର୍ଟ କରନ୍ତୁ। ଓକେ, ଯଦି ଆପଣଙ୍କୁ କିଛି ଜିନିଷ ଜଣା ନାହିଁ ୟା ଦେହରୁ, ତାହେଲେ ମ୍ୟାନେଜରକୁ ସିଧା ଯାଇକରି ପ୍ରମ୍ପଟଲି କୁହନ୍ତୁ କି ଏଇ ଜିନିଷଟା ମୁଁ ଜାଣିନି, ମୋତେ ଟ୍ରେନିଂ ଦରକାର। ସିଏ ଆପଣଙ୍କୁ ଟ୍ରେନିଂ ମ୍ୟାଟେରିଆଲ ଦେଇଦେବ କିମ୍ବା ଆପଣଙ୍କୁ ଟ୍ରେନିଂ ଲିଙ୍କ ଗୁଡ଼ା ଦେଇଦେବ, ଯାହାଦ୍ୱାରା ଆପଣ ଅନଲାଇନ୍ ଟ୍ରେନିଂ ପାଇଯାଇପାରିବେ କିମ୍ବା ଟ୍ରେନିଂକୁ ରେଫର କରିଦେବ ଯଦି ଆପଣ କ୍ଲାସରୁମ୍ ଟ୍ରେନିଂ ନେବାକୁ ଚାହିଁବେ କିମ୍ବା LVC। ତାପରେ ଯଦି ଆପଣ ସେ ପ୍ରୋସେସକୁ ଜାଣିଛନ୍ତି, ପ୍ରୋସେସଟାକୁ ଭଲ କରି ଫଲୋ କରନ୍ତୁ। ତାପରେ ଯଦି ବେଷ୍ଟ ପ୍ରାକ୍ଟିସେସ୍, ସେମିତିଆ ପ୍ରୋଜେକ୍ଟ ଆଉ ଆଗରୁ ହେଇଯାଇଛି ଆଉ ତାର ବେଷ୍ଟ ପ୍ରାକ୍ଟିସେସ୍, ତାର ଆର୍ଟିଫ୍ୟାକ୍ଟସ୍ ଅଛି, ତାର ରିୟୁଜେବଲ୍ ଡକୁମେଣ୍ଟସ୍ ଅଛି, ସେଗୁଡ଼ା ସବୁ ଆପଣ ରେଫର କରନ୍ତୁ। ତାପରେ ଯାଇକରି ଡେଲିଭରେବଲ୍ ଡିଜାଇନ୍ କରନ୍ତୁ। ଆପଣଙ୍କର ଡେଲିଭରେବଲ୍ ଡିଜାଇନ୍ ହେଇସାରିଲା ପରେ ତାକୁ ବାରମ୍ବାର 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 ନିଜେ ଭେରିଫାଏ କରନ୍ତୁ, ନିଜେ ଟେଷ୍ଟ କରନ୍ତୁ, ଏନସିଓର କରନ୍ତୁ କି ଆପଣଙ୍କ ବକେଟରୁ ଜିନିଷଟା ଡେଲିଭରେବଲ୍ଟା ଆଗକୁ ଯିବା ପୂର୍ବରୁ ଯେମିତି ସବୁଠାରୁ ବେଷ୍ଟ କ୍ୱାଲିଟିର ହେଇଥିବ। କେହି ଯେମିତି ଆପଣଙ୍କ ଉପରକୁ ଆଙ୍ଗୁଳିଟେ ଉଠେଇ ପାରିବେନି, କେହି ଯେମିତି କହିଦେବେନି, ଏ ଗୋଟେ କାମଟା ଗୋଟେ କଲା, ଏଥିରେ ଗୋଟେ ଏତେ କେଁ ବାହାରିଛି, ଦେଖୁନ ଏତେ ଗୋଟେ ଘା ବାହାରିଛି, ଏତେ ଗୋଟେ ମଇଳା ଅଛି। ନାଇଁ, ସେମିତିଆ ଯେମିତିଆ ନାହିଁ। ଆପଣ କାମ କରିସାରିଲା ପରେ ଯେମିତି ଲୋକ ଆପଣଙ୍କୁ ରୋଲ ମଡେଲ ଭଳିଆ ନଉଥିବେ କି ଆକ୍ଚୁଆଲି ଏଇ ପିଲାଟାକୁ କାମ ଦବ, ସେ ଗୋଟେ କାମଟା ଗୋଟେ କରିକି ଦବ, ସେ କାମଟା ଗୋଟେ ଆଉ ତମେ ଛୁଇଁ ପାରିବ ନା, ଏତେ ବଢିଆ କାମଟା, ସିଧା ସେ କାମଟା ହେଇଗଲା, ଡେଲିଭର କରିଦିଅ କ୍ଲାଏଣ୍ଟକୁ, ବାସ୍, ଏତେ ବଢିଆ କାମ ଇଏ କରିକି ଦଉଛି, ଏମିତିଆ ଯେମିତି ଆପଣଙ୍କ ଇମ୍ପ୍ରେସନ ହେଇଥିବ। ନ କାମ କରୁଥିବା ବେଳେ ଦିନକୁ ଥରେ ଦିଥର ହଉ ପଛେ ଆପଣ ଏକ୍ସପର୍ଟ ମାନଙ୍କ ସହିତ କାମଟାର ରିଭ୍ୟୁ କରୁଥାନ୍ତୁ। Hey, hi, I am just working on this thing. This is my progress. Can you just kindly have a look? ଯଦି ସେମାନେ ଆପଣଙ୍କ କାମଟାକୁ ଦେଖିବେ, ଟିକେ ରିଭ୍ୟୁ କରିଦଉଥିବେ, ତାହେଲେ ଫାଇଦା କ'ଣ କି ଆପଣଙ୍କୁ ଆଉ ପରେ ରିୱାର୍କ କରିବାକୁ ପଡ଼ିବନି। ନହେଲେ ଯଦି ଆପଣ ଭାବନ୍ତୁ ଆପଣଙ୍କୁ ଗୋଟେ କାଠ କାଟିକିରି ଚେୟାରଟେ ବନେଇବାକୁ କୁହାହେଇଛି, ଆପଣ ଯଦି କାଠଟାକୁ କାଟିକି ଗୋଟେ ଖଟଟାଏ ବନେଇଦେଲେ, ତାପରେ କହିବେ, ଏ ଦେଖ ଖଟଟା କେତେ ବଢିଆ ହେଇଛି। କିନ୍ତୁ ସେମାନେ କହିବେ, ଆଜ୍ଞା, ଆପଣ ତ ଚେୟାର ବନେଇବାକୁ କୁହାଯାଇଥିଲା, ଆପଣ ଖଟଟା କାହିଁ ବନେଇଲେ? ବେଶୀ ପରିଶ୍ରମ କଲେ, ବେଶୀ ସବୁ କିଛି କଲେ, କିନ୍ତୁ ରିକ୍ୱାରମେଣ୍ଟ ଥିଲା ଚେୟାର, ଆପଣ ଗୋଟେ ଖଟଟାଏ ବନେଇକି ଦେଲେ। ସୋ ମୋ କହିବାର ଅର୍ଥ ଏହା ଯେ ଯଦି ଆପଣ ସବୁଦିନ ନିଜ ପ୍ରୋଗ୍ରେସଟା ଟିକେ ଟିକେ ଦେଖାଉଥିବେ ନା, ଏମାନଙ୍କ ସହିତ ଟିକେ ଡିସ୍କସନ୍ କରୁଥିବେ, ତାଙ୍କୁ ଟିକେ ଶୋ କରୁଥିବେ। ଏନିୱେ, ଯଦି ଆପଣଙ୍କ ପାଖେ ଲ୍ୟାପଟପ୍ ଅଛି, ଆପଣ ଲ୍ୟାପଟପ୍ରେ ନିଜର ପ୍ରୋଗ୍ରେସଟାକୁ ନେଇକି ଶୋ କରିଦିଅନ୍ତୁ କି ମୋତେ ଏଇ କାମ ଦିଆହେଇଛି, ମୁଁ ଆଜି ଏତିକି ପ୍ରୋଗ୍ରେସ କରିଛି, ଟିକେ ଦେଖିଦେଲି whether I am in the right direction. ସେମାନେ ଦେଖିଦେବେ, ଆଉ ଯଦି ସେମାନେ କିଛି ଗୋଟେ ଫଲ୍ଟ ପାଇଲେ ଇମିଡିଏଟଲି ଆପଣଙ୍କୁ କହିଥିବେ, ସୋ that ଆପଣ ଇମିଡିଏଟଲି ତାକୁ ରେକ୍ଟିଫାଏ କରିଦେବେ। ରିମେମ୍ବର, ପୁରା ଡେଭଲପମେଣ୍ଟ ପ୍ରୋସେସର ଯେତେ ଇନିସିଆଲ ଷ୍ଟେଜରେ ଆପଣ ଏରର ଗୁଡ଼ାକୁ ଫାଇଣ୍ଡ ଆଉଟ୍ କରିଦେବେ, ସେତିକି ଆପଣ monetarily benefited, you are saving your time, you are saving your money, you are saving your quality. ଯେତିକି ଲେଟ୍ ଷ୍ଟେଜରେ ଆପଣ ଇସ୍ୟୁଜ ଆଉ ରିସ୍କ ଗୁଡ଼ା ଡିସ୍କଭର କରିବେ, ସେତିକି you are wasting money, you are wasting your time, you are wasting your quality. ତ ସେଥିପାଇଁ ଯେତେ ଇୟର୍ଲି ଷ୍ଟେଜରେ ଆପଣ ଆପଣଙ୍କ ରିଭ୍ୟୁଟା କରୁଛନ୍ତି ସେତେ ଭଲ, ଆଉ ଯେତେ ଫ୍ରିକ୍ୱେଣ୍ଟଲି କରିଦେବେ ସେତେ ଭଲ। ଥରେ ଯେତେବେଳେ ଆପଣ ଜାଣିଯିବେ ଯେ ଓକେ ଫାଇନ୍, ମୁଁ ଏଥିରେ ବର୍ତ୍ତମାନ ଏକ୍ସପର୍ଟ, ତ ସେତେବେଳେ ଆଉ ରିଭ୍ୟୁ କରିବା ଦରକାର ନାହିଁ। ନାଉ ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟଲି କାମଟା କରନ୍ତୁ, କିନ୍ତୁ ତା ପୂର୍ବରୁ ରିଭ୍ୟୁ କରିବାଟା ବହୁତ ଜିନିଷ ବହୁତ ଦରକାର। ଓକେ, ସର୍ବଦା ନିଜ କାମ ପରେ ଅଫିସ ଟାଇମରେ ଅନ୍ୟମାନଙ୍କୁ ହେଲ୍ପ କରିବା ଶିଖନ୍ତୁ। ଅନ୍ୟମାନଙ୍କୁ ହେଲ୍ପ କରିବା ଶିଖିବାରେ ଆପଣଙ୍କର ବି ଫାଇଦା ଆଜ୍ଞା। ଫାଇଦା କ'ଣ କି ଆପଣ ଯଦି ଆଜି ଗୋଟେ ପ୍ରକାରର କାମ କରୁଛନ୍ତି, ଆଜି ଧର ଲେଟସ୍ ସେ ଆପଣ ଗୋଟେ ଆଜି ଇଞ୍ଜିନିୟରର କାମ କରୁଛନ୍ତି, କିନ୍ତୁ ଗୋଟେ କନସଲଟାଣ୍ଟକୁ ଆପଣଙ୍କର କାମ ସରିଲା ପରେ ଗୋଟେ କନସଲଟାଣ୍ଟକୁ ହେଲ୍ପ କରୁଛନ୍ତି, ତାହେଲେ ଇନଡାଇରେକ୍ଟଲି ଆପଣ ଆକ୍ଚୁଆଲି କନସଲଟାଣ୍ଟର କାମ ଗୁଡ଼ା ବି ଶିଖି ଯାଉଛନ୍ତି, ରାଇଟ୍? ସୋ ନାଉ ଆପଣଙ୍କ ପ୍ରୋଫାଇଲଟା ଆହୁରି ଭର୍ସାଟାଇଲ ହେଇଗଲା, ଆପଣଙ୍କ ପ୍ରୋଫାଇଲଟା ଆହୁରି ବଡ଼ ହେଇଗଲା କି ଆପଣ କାଲି ସକାଳେ ଇଞ୍ଜିନିୟର କାମ ବି କରିପାରିବେ, କନସଲଟାଣ୍ଟ କାମ ବି କରିପାରିବେ। ଯଦି ଆପଣ ଅଫିସରେ କିଛି ଗୋଟେ ଶିଖିବାକୁ ଚେଷ୍ଟା କରିବେ, ନୂଆ ସ୍କିଲ୍ ଶିଖିବାକୁ ଚେଷ୍ଟା କରିବେ, ନୂଆ ସ୍କିଲ୍ ଶିଖେଇବାକୁ ଚେଷ୍ଟା କରିବେ କିମ୍ବା ପ୍ରୋଜେକ୍ଟରେ ସେମାନଙ୍କୁ ସାହାଯ୍ୟ କରିବେ, ରିସ୍କ ଆଉ ଇସ୍ୟୁ ଗୁଡ଼ାକୁ ଯେମିତି ଆଉ ଥରେ ନ ହୁଏ ପ୍ରିଭେଣ୍ଟ କରିବାର ଯଦି ଆପଣ ବସିକିରି ଭାବିବେ, ଖାଲି ବୁଦ୍ଧି ଲଗେଇବେ କି ଏଇ ଇସ୍ୟୁ ଯୋଉଟା ଆଜି ଆସିଛି ଯେମିତି ଲାଇଫରେ ଆଉ ଥରେ କେବେ ନ ଆସେ, କ'ଣ କଲେ ଆଉ ଥରେ ଆସିବନି, ଇସ୍ୟୁର ରୁଟ୍ କଜ୍ଟାକୁ କେମିତି ଆନାଲାଇଜ କରିବି, ଇସ୍ୟୁର ରୁଟ୍ କଜ୍ଟାକୁ କେମିତି ପ୍ରିଭେଣ୍ଟ କରିବି, ପ୍ଲାନ୍ ବି ମୋ ପାଖରେ କେମିତି ରେଡି ରଖିବି, ପ୍ଲାନ୍ ଏ ଫେଲିୟର ହେଉଛି, ପ୍ଲାନ୍ ବି କୁ ଇମିଡିଏଟଲି ସିଫ୍ଟ କେମିତି କରିବି, କରେକ୍ଟିଭ ଆଉ ପ୍ରିଭେଣ୍ଟିଭ ପଦକ୍ଷେପ ନେବାର କୌଶଳଟା ଶିଖିବାଟା ଆପଣଙ୍କ ପାଇଁ ବହୁତ ଜରୁରୀ। ଯଦି ଆପଣ ଏମିତିଆ ସ୍କିଲ୍ ଗୁଡ଼ା ଆପଣ ଲଗାଉଛନ୍ତି ଆପଣଙ୍କ କାମରେ, ତାହେଲେ ଓଭିୟସଲି ଆପଣ ଯେମିତି କ୍ରିକେଟରେ କହନ୍ତି ମ୍ୟାନ୍ ଅଫ୍ the match, ଆପଣ ସେମିତି ମ୍ୟାନ୍ ଅଫ୍ the match ହେଇପାରିବେ ଅଫିସରେ। ଠିକ୍ ଅଛି, ମନେ ରଖନ୍ତୁ ଭାଇ ଓ ଭଉଣୀମାନେ, communication is the key of business. ଆପଣ ଯଦି କମ୍ୟୁନିକେସନଟା ସମସ୍ତଙ୍କ ସହିତ ଭଲ ରଖିଛନ୍ତି ନା, ତାହେଲେ ଆପଣଙ୍କର କେବେ କୌଣସି ଅସୁବିଧା ହେବନି। ପ୍ରାୟ ଅଫିସ ଏନଭାୟରମେଣ୍ଟରେ ଯାହା ଅସୁବିଧା ହୁଏ, ଆପଣ ଯଦି ରୁଟ୍ କଜ୍ ବାହାର କରିବେ, ତାହେଲେ ଦେଖିବେ କମ୍ୟୁନିକେସନର ଅଭାବ। ଜଣେ ଆଉ ଜଣକୁ ଗୋଟେ ଇନଫର୍ମେସନ ରାଇଟ୍ ଟାଇମରେ ଠିକ୍ ଭାବରେ କମ୍ପ୍ଲିଟଲି ଦେଇନି ବୋଲି ପ୍ରୋବ୍ଲେମଟା ଷ୍ଟାର୍ଟ ହୁଏ। କାରଣ ହ୍ୟୁମାନ୍ ବିଙ୍ଗସ୍, ଆମେ ହ୍ୟୁମାନ୍ ବିଙ୍ଗସର ସବୁଠାରୁ ବ୍ୟାଡ୍ କ୍ୱାଲିଟି ହେଉଛି ଯେ ଇଗୋ, ଅହଙ୍କାର, ମାନେ ମୁଁ କାହିଁ ତାକୁ ସେଗୁଡ଼ା କହିବି, ସେ ତାର ନିଜେ ଫାଇଣ୍ଡ ଆଉଟ୍ କରୁ ନା। This should not be. କାରଣ ଅଫିସରେ ସମସ୍ତେ ସମାନ, ଡେଜିଗ୍ନେସନ ପଛେ ଡିଫରେଣ୍ଟ ହେଇଥାଉ, କିନ୍ତୁ for a deliverable we all are same. Communication is the key of business. ଏଇଟା ଥମ୍ବ ରୁଲ୍। ଏଇ ଥମ୍ବ ରୁଲ୍କୁ ଆପଣ ଯଦି ଘୋଷି ନେବେ, କପାଳରେ ଲେଖିଦେବେ, ତାହେଲେ ଆପଣ ସବୁବେଳେ ଆଗରେ ରହିବେ। ସବୁବେଳେ ନିଜର ଡେଲିଭରେବଲକୁ on the time or before time complete କରିବାକୁ ଚେଷ୍ଟା କରନ୍ତୁ। କେମିତି ଚେଷ୍ଟା କରିବେ? ଯଦି ଆପଣଙ୍କୁ ଡେଲିଭରେବଲ ର ଏଷ୍ଟିମେସନ ପଚରା ହେଇଛି ଆଉ ଆପଣ ଜାଣିଛନ୍ତି କାମଟା 10 ଦିନରେ ହୁଏ, ତାହେଲେ ତାଙ୍କୁ କହିଦିଅନ୍ତୁ 11 ଦିନରେ ହୁଏ, ସୋ that ଆପଣ 10 ଦିନରେ କାମଟାକୁ ଶେଷ କରି, ଭଲକରି ତାକୁ ଟେଷ୍ଟିଂ କରି, ଭଲକରି ତାକୁ ରିଭ୍ୟୁ କରି, ଭଲକରି ତାକୁ ପିୟର ରିଭ୍ୟୁ କରେଇ, ଭଲକରି ତାକୁ ଏକ୍ସପର୍ଟଙ୍କ ଦ୍ୱାରା ରିଭ୍ୟୁ କରି, ତାପରେ ଯାଇକରି ଆଗକୁ ଦିଅନ୍ତୁ। ପଛେ ଟିକେ ଏଷ୍ଟିମେସନ ବଡ଼ କହିକିରି କାମଟା ଆଗରୁ କରିଦିଅନ୍ତୁ, କିନ୍ତୁ ସବୁବେଳେ ଏନସିଓର କରନ୍ତୁ ଯେତିକି ଆପଣଙ୍କୁ ଟାଇମ୍ ଦିଆହେଇଛି ତା ପୂର୍ବରୁ ଯେମିତି କାମଟା ସରିଯିବ ଅର୍ ଡଟ୍ ଅନ୍ ଟାଇମ୍ ଯେମିତି ସରିଯିବ। ଏଇସବୁ ଜିନିଷ ଆପଣଙ୍କୁ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟା ତିଆରି କରିଥିଲି। ଏମିତି ବହୁତ ଗୁଡ଼ିଏ କ୍ୱାଲିଟିଜ୍ ଅଛି, ଯେଉଁ କ୍ୱାଲିଟି ଗୁଡ଼ା ଆପଣ ଯଦି କେବେ ଏକ୍ସପିରିଏନ୍ସ କରିବେ ଆଉ ସେଇଟା କଲ୍ଟିଭେଟ୍ କରିବେ ସବୁଦିନ ସେଇ କ୍ୱାଲିଟିଜ୍ ଗୁଡ଼ା, ତାହେଲେ ଆପଣ ଜବ୍ରେ ସବୁବେଳେ ବେଷ୍ଟ ଏମ୍ପ୍ଲୟି ହେଇକରି, ସ୍କିଲ୍ଡ ଏମ୍ପ୍ଲୟି ହେଇକରି ସବୁବେଳେ ରହିପାରିବେ and you will be asset to the company. କମ୍ପାନୀରେ ଆପଣ ଗୋଟେ କୋହିନୂର ହେଇକି ରହିପାରିବେ। ତ ନିଜକୁ କୋହିନୂର ଯଦି କରିବାର ଅଛି, ତାହେଲେ କୋହିନୂର କ୍ୱାଲିଟିଜ୍ ଆଣିବାକୁ ପଡ଼ିବ ନିଜ ଭିତରେ। ଅଦରୱାଇଜ କମ୍ପାନୀରେ ତ 80% ଲୋକ ଏମିତିଆ ବି ଚାକିରି କରନ୍ତି ଯେଉଁମାନେ କେବଳ ଦରମା ପାଇଁ ଚାକିରି କରନ୍ତି, ତାଙ୍କର କାମ ସହିତ କୌଣସି ଲେନା ଦେନା ନଥାଏ। କମ୍ପାନୀ ବୁଡ଼ିଲା ଉଠିଲା କିଛି ତାଙ୍କର ଯାଏ ଆସେ ନାହିଁ। ଆଜି ଯଦି କମ୍ପାନୀ ଭଲ ଲାଗିଲାନି, କାଲି ସକାଳେ ବାଡ଼ ଡେଇଁ ପଳେଇବେ। କିନ୍ତୁ ଯଦି ଗୋଟେ କମ୍ପାନୀଟା ଆଗକୁ ଚଲେଇବାର ଅଛି ନା, ରତନ ଟାଟାର ଭଳିଆ ଭିଜନାରୀ ହେବା ଉଚିତ, ରତନ ଟାଟା ଭଳିଆ କ୍ୱାଲିଟିଜ ନିଜ ଭିତରେ ରଖିବା ଉଚିତ। ଯଦି ସେତିକି ରଖିପାରିବା ଆମେ, ତାହେଲେ ଆମେ ସମସ୍ତେ ଗୋଟେ ଟାଟା କମ୍ପାନୀ ଠିଆ କରେଇ ପାରିବା। ଠିକ ଅଛି, ଆଉ ଆପଣମାନେ ଏଇସବୁ ପଏଣ୍ଟ ଗୁଡ଼ାକୁ ଟିକେ ଧ୍ୟାନ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।